ଭାରତର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଟି-20ରେ ଦ୍ରୁତ ଅର୍ଦ୍ଧଶତକ କ୍ଷେତ୍ରରେ ଯେଉଁ ବିଶ୍ୱ ରେକର୍ଡ ହାସଲ କରିଥିଲେ, ଆଜି ନେପାଳର କ୍ରିକେଟ ଖେଳାଳି ଦୀପେନ୍ଦ୍ର ସିଂ ଏରି ତାହାକୁ ଭାଙ୍ଗି ଇତିହାସ ରଚିଛନ୍ତି ବୋଲି ବିଭିନ୍ନ ଦେଶ ଓ ବିଦେଶର ବହୁ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏରି ମାତ୍ର 9 ବଲରେ ଅର୍ଦ୍ଧଶତକ ହାସଲ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି। 23 ବର୍ଷୀୟ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏରି ନେପାଳର 5 ନମ୍ବର ଖେଳାଳି ଭାବେ ଆଜିର ମ୍ୟାଚ୍ ଖେଳିବାକୁ ଆସିଥିଲେ। 10ଟି ବଲ୍ ଖେଳି 8ଟି ଛକା ମାରିବା ସହିତ 52 ରନ୍ ସଂଗ୍ରହ କରି ସେ not out ରହିଛନ୍ତି। ମାତ୍ର 3 ୱିକେଟ୍ ବିନିମୟରେ ନେପାଳକୁ 314 ରନ୍ ସଂଗ୍ରହ କରାଇବାରେ ମଧ୍ୟ ଆଜି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କାରଣ ଟି-20 ମ୍ୟାଚ୍ରେ ଏଯାବତ୍ ଏତେ ସଂଖ୍ୟକ ରନ୍ କୌଣସି ଟିମ୍ ସଂଗ୍ରହ କରିପାରି ନାହିଁ। ସୂଚନାଯୋଗ୍ୟ, 2007 ସେପ୍ଟେମ୍ବର 19ରେ ଡରବାନରେ ଅନୁଷ୍ଠିତ ଭାରତର ଟି-20 ବିଶ୍ୱକପ୍ 2007ରେ ଇଂଲଣ୍ଡ ବିପକ୍ଷରେ ଖେଳିଲା ବେଳେ ମାତ୍ର 12ଟି ବଲରେ ଯୁବରାଜ ଅର୍ଦ୍ଧଶତକ ବା 50 ରନ୍ ହାସଲ କରିଥିଲେ। ପରେ ବିଗ୍ ବାସ୍ ଲିଗ୍ ମ୍ୟାଚ୍ରେ ମେଲବର୍ଣ୍ଣ ରେନେଗେଡ୍ ପାଇଁ ଖେଳୁଥିବା କ୍ରିସ୍ ଗେଲ୍ ମଧ୍ୟ 12ଟି ବଲରେ ଅର୍ଦ୍ଧଶତକ ହାସଲ କରି ଯୁବରାଜଙ୍କ ସମକକ୍ଷ ହୋଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।